ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଲାଇଫ୍ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା, ଯାହାକି SA2 exam ପାଇଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଅଟେ। ତ ପିଲାମାନେ, ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ବୃକକରେ ଥିବା ଅତି ସୂକ୍ଷ୍ମ ନଳିକା ଗୁଡ଼ିକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ନେଫ୍ରନ୍। 2 ନମ୍ବରକୁ ଯିବା। ହୃତ୍ପିଣ୍ଡର ମାଂସପେଶୀକୁ କିଏ ରକ୍ତ ଯୋଗାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହୃତଧମନୀ। ତ ପିଲାମାନେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର, ସମସ୍ତଙ୍କ ଠାରୁ ରକ୍ତ ନେଉଥିବା ବ୍ୟକ୍ତି କେଉଁ ରକ୍ତ ବର୍ଗର? ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଉଛି option C, AB। Next question, ଚେପ୍ଟା କୃମିମାନଙ୍କର ରେଚନ ଅଙ୍ଗ ରୂପେ କିଏ କାର୍ଯ୍ୟ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସିଟା। ନେକ୍ସଟ କ୍ୱେଶ୍ଚିନ୍, ସ୍ନାୟୁ କୋଷରେ କ'ଣ ନଥିବାରୁ ଏହା ବିଭାଜିତ ହୋଇପାରେ ନାହିଁ? ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସେଣ୍ଟ୍ରୋଜୋମ୍। ତ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ମନୁଷ୍ୟ ଶରୀରରେ ପୋଷକ ପରିବହନ ପାଇଁ କେଉଁଟି ପ୍ରମୁଖ ମାଧ୍ୟମ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରକ୍ତ। ନେକ୍ସଟ କ୍ୱେଶ୍ଚିନ୍, ତୃଣଭୋଜୀ ପ୍ରାଣୀମାନେ କେଉଁ ଶ୍ରେଣୀର ଭକ୍ଷକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପ୍ରଥମ। ତ ନେକ୍ସଟ କ୍ୱେଶ୍ଚିନ୍, ପୁଷ୍ଟିସାର ଜାତୀୟ ଖାଦ୍ୟର ସରଳୀକୃତ ଉପାଦାନର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗାଲାକ୍ଟୋନ୍। ତ ନେକ୍ସଟ 9 ନମ୍ବରକୁ ଯିବା। ଲାଳରେ ଥିବା ଏନ୍ଜାଇମ୍ର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଟାଏଲିନ୍। ତ ଜାଣିପାରୁଛ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କି ଯିବା। ମାଲପିଗିଆନ୍ ନଳିକା କେଉଁ ଜୀବର ରେଚନ ଅଙ୍ଗ ରୂପେ କାର୍ଯ୍ୟ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଝିଣ୍ଟିକା। ତ 11 ନମ୍ବରକୁ ଯିବା। ପତ୍ରରେ ପ୍ରସ୍ତୁତ ଶ୍ୱେତସାର କେଉଁ ଟିସୁ ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଫ୍ଲୋଏମ୍। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 12 ନମ୍ବର, ମୂତ୍ରରେ କେଉଁ ଉପାଦାନ ଥିବାରୁ ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ୟୁରୋକ୍ରୋମ୍। ତ ନେକ୍ସଟ କ୍ୱେଶ୍ଚିନ୍କି ଯିବା। 13 ନମ୍ବର, ମଣିଷ ଶରୀରର କେଉଁ ଅଙ୍ଗରେ ଏମୋନିଆ ୟୁରିଆରେ ପରିଣତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯକୃତ। ତ ନେକ୍ସଟ କ୍ୱେଶ୍ଚିନ୍କି ଯିବା। କ୍ୱେଶ୍ଚିନ୍ ନମ୍ବର 14, ଖାଦ୍ୟ ଶକ୍ତି ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ଜୀବକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପରଭୋଜୀ। ପରଭୋଜୀ ହୋଇଯାଇଛି ପିଲାମାନେ, ପରଭୋଜୀ ହେବ। ତ ନେକ୍ସଟ ଆନ୍ସରକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଅନୁକୂଳ ପରିବେଶରେ ଏମିବା କେଉଁ ଉପାୟରେ ଜନନ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦୁଇ ବିଭାଜନ।
ତ ନେକ୍ସଟ କ୍ୱେଶ୍ଚିନ୍କି ଯିବା, 16 ନମ୍ବର। ଉତ୍ସେଚନ ଦ୍ୱାରା ଉଦ୍ଭିଦର କ'ଣ ନିୟନ୍ତ୍ରିତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ତାପମାତ୍ରା। ତ ନେକ୍ସଟ କ୍ୱେଶ୍ଚିନ୍କି ଯିବା। କେଉଁ ଶିରାରେ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଫୁସଫୁସୀୟ ଶିରା। ତ ନେକ୍ସଟ କ୍ୱେଶ୍ଚିନ୍କି ଯିବା, କ୍ୱେଶ୍ଚିନ୍ ନମ୍ବର 18। ଭୋକାଲ କର୍ଡ଼ର କମ୍ପନରେ କ'ଣ ସୃଷ୍ଟି ହୁଏ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଧ୍ୱନି। ତ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଅମ୍ଳୀୟ ପରିବେଶ ଓ ଏନ୍ଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ କିଏ ରକ୍ଷା କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମ୍ୟୁକସ୍। ତ ନେକ୍ସଟ କ୍ୱେଶ୍ଚିନ୍କି ଯିବା, କ୍ୱେଶ୍ଚିନ୍ ନମ୍ବର 20। ମଣିଷ ଶରୀରରେ କେତୋଟି କ୍ରାନିଆଲ ସ୍ନାୟୁ ଅଛି? ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 24, 24। ତ ନେକ୍ସଟ କ୍ୱେଶ୍ଚିନ୍କି ଯିବା, କ୍ୱେଶ୍ଚିନ୍ ନମ୍ବର 21। କେଉଁଟି ଶରୀରର ଏକ ମିଶ୍ରିତ ଗ୍ରନ୍ଥି ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅଗ୍ନାଶୟ। ତ ନେକ୍ସଟ କ୍ୱେଶ୍ଚିନ୍କି ଯିବା ପିଲାମାନେ। ଯୁଗ୍ମଜରେ ଗୁଣସୂତ୍ର ସଂଖ୍ୟା କେତେ? ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 2n। ତ ନେକ୍ସଟ କ୍ୱେଶ୍ଚିନ୍କି ଯିବା। କେଉଁ ମସିହାରେ ହାନ୍ସ କ୍ରେବ୍ସ ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1953, 1953। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 24। ସ୍ପାଇରୋଗାଇରା କାହା ଦ୍ୱାରା ବଂଶ ବିସ୍ତାର କରେ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବିଖଣ୍ଡନ। ତ ନେକ୍ସଟ କ୍ୱେଶ୍ଚିନ୍କି ଯିବା, ଆଜିର ଶେଷ କ୍ୱେଶ୍ଚିନ୍। ରକ୍ତବାହିନୀ ସାଧାରଣତଃ କେତେ ପ୍ରକାର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 3।